ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମାଣବସା। ମାଣବସାର ପୂଜା ଗୋଟେ ଏମିତି ନିଆରା ପୂଜା କି ଯଦି ଆପଣଙ୍କର ମାଣବସା ଅଛି ଆଉ ଆପଣ ଘରୁ ବାହାରେ ଅଛନ୍ତି, ତ ଆପଣଙ୍କୁ ପୂଜା କରିବା ପାଇଁ ଘରକୁ ନିଶ୍ଚିତ ଆସିବାକୁ ପଡ଼ିବ ଏବଂ ପୂଜା ସାରିକି ନାଗି ପ୍ରସାଦକୁ ପୁରା ଫ୍ୟାମିଲି ମେମ୍ବରଙ୍କ ସହିତ ମିଳିମିଶି ଖାଇବାକୁ ପଡ଼ିବ। ଏଇ ମାଙ୍କ ପୂଜାର ମହତ୍ଵ ଗୋଟେ ଓଡ଼ିଆ ପରିବାରରେ ତ ଘରେ ଘରେ ପରିଚିତ। ଜାତିଭେଦ, ଛୁଆଁ ଛୁଆଁ, ଧନୀ ଗରିବ, ଉଚ୍ଚ ନୀଚ, ଏଇସବୁ କୁସଂସ୍କାର ଆଉ କୁଭାବନାରୁ ଉପରକୁ ଉଠି ଆମେମାନେ କେମିତି ମିଳିମିଶି ସମସ୍ତେ ସମାନ ଅଧିକାର ସହିତ ସମାଜରେ ରହିପାରିବା ଆଉ କେମିତି ମା ଲକ୍ଷ୍ମୀଙ୍କୁ ଘରକୁ ସ୍ୱାଗତ କରିପାରିବା, ଏଇସବୁ ଶିକ୍ଷା ହିଁ ଆମକୁ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଶିଖିବାକୁ ମିଳିଥାଏ।
महालक्ष्मी नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय
ତ ଫ୍ରେଣ୍ଡସ୍, ପ୍ରଥମ ଧୂପର ପୂଜା ପାଇଁ ଆମର ଏଠି ଫଳ କଟାକଟି ଚାଲିଛି। ସକାଳୁ ଆମର ଏଠି ପ୍ରଥମ ଧୂପରେ ଫଳ ପୂଜା କରାଯାଏ।
ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ପ୍ରକାର ସବୁ ଭେରାଇଟିର ପିଠା ତିଆରି କରାଯାଉଛି। ମାନେ 10 ପ୍ରକାର ପିଠା ପୂଜା ହେବାର ଆମର ପ୍ରଥା ରହିଛି ଆମ ଘରେ, ଯୋଉଟାକି ସେକେଣ୍ଡ ଧୂପରେ ଆମେ ଆମର ପୂଜା କରାଯାଉଛି। 10 ପ୍ରକାର ପିଠା ଏବଂ ତା ସହିତ ଅନ୍ନ ତରକାରୀ ବି ପୂଜା କରାଯାଉଛି।
विश्वजनन्यै नमो नमः।
କିନ୍ତୁ ସବୁଠୁ ଦୁଃଖର ବିଷୟ କି ମାନେ ଏତେ ସବୁ ପୁରାଣ ମାଧ୍ୟମରେ ଶିକ୍ଷା ପଦ୍ଧତି ପରେ ବି ଆମେ ମାନେ ପୁଣି ବି ସମାଜରେ ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ଜାତି ଭେଦ କରୁଛେ, ଆଉ ଯୋଉଟା କି ଗୋଟେ ମାନେ ଧର୍ମ ବିରୋଧୀ କାମ।
महालक्ष्म्यै नमो नमः। ॐ विष्णुप्रियाय
ତ ଫ୍ରେଣ୍ଡସ୍, ସନ୍ଧ୍ୟା ଆଳତୀ ସମୟରେ ଯେତେବେଳେ ଆମେ ଠାକୁରଙ୍କୁ ମାନେ ବିସର୍ଜନର ସମୟ ଆସେ, ସେଇ ସମୟରେ ଘର ପଡ଼ିଶା ଯେଉଁମାନେ ତମର ବଂଶ ସବୁ ଅଛନ୍ତି, ସେମାନଙ୍କୁ ଡାକିକି ମାଙ୍କ ପାଖରେ ମାନେ ଦର୍ଶନ କରିବାର ପ୍ରଥା ବି ଅଛି।
ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଶେଷ ପୂଜା, ଯୋଉଟାକି ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ସମୟର ଧୂପରେ ଏଠି ଆମର ମଣ୍ଡା ପିଠା ଏବଂ ମାନେ କ୍ଷୀରି ପୂଜା କରାଯାଏ।
ॐ महालक्ष्म्यै ନମୋ ନମଃ। ॐ विष्णुप्रियाय ନମୋ ନମଃ।
ତ ସେଥିପାଇଁ ଫ୍ରେଣ୍ଡସ୍, ଏଇ ମାଣବସା ଗୁରୁବାରରେ ଆମେ ନିଜ ପାଇଁ ତ ମାଙ୍କ ପାଖରେ କିଛି ଆଶୀର୍ବାଦ ମାଗିବା ଏବଂ ତା ସହିତ ଆମେ ପ୍ରତିଜ୍ଞା କରିବା ଦରକାର କି ଆମେ ନିଜେ ମାନେ ସମାଜ କଥା ଛାଡ଼ି ଦିଅନ୍ତୁ, ଆମେ ନିଜେ ଏଇ ଉଚ୍ଚ ନୀଚ ପଦ୍ଧତିରୁ ଉପରକୁ ଉଠି ମାନେ ସମସ୍ତଙ୍କ ଭିତରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରି କରୁଣାର ସହିତ ଆମେ କେମିତି ବଞ୍ଚିପାରିବା।
ଲକ୍ଷ୍ମ୍यै ନମୋ ନମଃ। ॐ विष्णुप्रियाय ନମୋ ନମଃ। ॐ ଧନପ୍ରଦାୟ ନମୋ ନମଃ। ॐ ବିଶ୍ୱଜନନ୍ୟై ନମୋ ନମଃ।
ॐ महालक्ष्म्यै नमो नमः। ॐ विष्णुप्रियाय।
ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଏମିତି ମୌକା କି ଆମେ ପରିବାରରେ ପୁରା ରାଗ ଅହଙ୍କାରକୁ ଛାଡ଼ି ସମସ୍ତେ ମିଳିମିଶି ମାଙ୍କ ଆରାଧନାରେ ପ୍ରସାଦ ସେବନ କରିପାରୁଛେ। ତ ଫ୍ରେଣ୍ଡସ୍, ଯେମିତି ଆମେ ପ୍ରଥମରୁ କଥା ହେଇଥିଲେ କି ପୂଜା ସରିଲା ପରେ ଯାହା ବି ନାଗି ପ୍ରସାଦ କରାଯାଏ, ସେଇଟା ନିଜ ପରିବାର ବଂଶ ଭିତରେ ଆମେ ଖାଇବାର ପଦ୍ଧତି ରହିଛି। ସେଥିପାଇଁ ଆମର ଯେତେ ସବୁ ଆମର ପରିବାର ବଂଶର ସବୁ ମାନେ ଆମର ମାମା ଭାଉଜମାନେ ସବୁ ଅଛନ୍ତି, ସେମାନେ ସବୁ ଆସିଛନ୍ତି ମିଳିମିଶି ସବୁ ଖାଇବା ପାଇଁ, ଯୋଉଟାକି ଲକ୍ଷ୍ମୀ ପୁରାଣ ମାଧ୍ୟମରେ ବି ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ କଣ୍ଡିସନ କରିଥିଲେ। ଆପଣମାନେ ତ ଶୁଣିଥିବେ କି ଚଣ୍ଡାଳୁ ବ୍ରାହ୍ମଣ ଯାଏଁ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହାତ ଜଳ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହାତ, ତେବେ ଯାଇ ବଡ଼ ଦେଉଳକୁ ଯିବି ମୁଁ ଜଗନ୍ନାଥ। ସେଥିପାଇଁ ଆପଣମାନେ ଜାଣିଥିବେ, ଯେମିତି ଆମର ବଡ଼ ଦେଉଳରେ ଯାହା ବି ଆମେ ପ୍ରସାଦ ସେବନ କରୁଛେ, ସେ ଅଳ୍ପ ହଉ କି ଅଧିକ ହଉ, ଗୋଟେ ମୁଣ୍ଡରେ ବୋଳିବାର ଗୋଟେ ମାନେ ପ୍ରଥା ରହିଛି, ଯୋଉଟାକି କୁହନ୍ତି ପ୍ରସାଦ ଖାଇକି ମୁଣ୍ଡରେ ଗୋଟେ ହାତ ବୁଲେଇକି ଆଣିବା କଥା। ତ ଏମିତି ପ୍ରଥା ତ ମନ୍ଦିରରେ ଚାଲି ଆସିଛି, କିନ୍ତୁ ଏଇ ଜିନିଷଟି ପ୍ରତି ଘରେ ଘରେ ହେଲେ ହିଁ ସ୍ୱୟଂ ମା ଲକ୍ଷ୍ମୀ ଘରକୁ ଆସନ୍ତି ବୋଲି ପୁରାଣରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।